ବେଆଇନ ବାଣ କାରଖାନା ଉପରେ ଚଢ଼ାଉ, ଜଣେ ଗିରଫ। ଅଭିଯୁକ୍ତ ହେଉଛନ୍ତି ପିପିଲି ପୌରାଞ୍ଚଳ ଜୟପୁର ଗ୍ରାମର ରବି ସାହୁ। ଅଭିଯୁକ୍ତ ବିନା ଲାଇସେନ୍ସରେ ନିଜ ଘର ପାଖ ଖୋଲା ସ୍ଥାନରେ ବାଣ ତିଆରି କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ପୂର୍ବରୁ ଅଭିଯୁକ୍ତଙ୍କ ନାମରେ ଏଭଳି ଅନେକ ମାମଲା ଥିବା ଥାନା ଅଧିକାରୀ ସୌମେନ୍ଦୁ ଶେଖର ତ୍ରିପାଠୀ କହିଛନ୍ତି। ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ପିପିଲି ପୋଲିସ। ବେଆଇନ ବାଣ ତିଆରିକୁ ନେଇ ବର୍ତ୍ତମାନ ଇଏ ପୋଲିସର ପଦକ୍ଷେପ ଦେଖିବାକୁ ମିଳିଛି। ପିପିଲି ଅଞ୍ଚଳରୁ ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ପିପିଲି ପୌରାଞ୍ଚଳ ଜୟପୁର ଗାଁରେ ଇଏ ବେଆଇନ ବାଣ ତିଆରି ଚାଲିଥିଲା ବୋଲି ଯାହା ସୂଚନା ମିଳିଥିଲା ପୋଲିସକୁ, ଏହାପରେ ପୋଲିସର ଆକ୍ସନ ଦେଖିବାକୁ ମିଳିଛି। ଜଣକୁ ଗିରଫ କରିଛି ପୋଲିସ। ବେଆଇନ ବାଣ ସବୁକୁ ମଧ୍ୟ ଜବତ କରାଯାଇଛି। ଆଗକୁ ପାର୍ବଣର ଋତୁ ଆସୁଛି, ଦୀପାବଳି ଆସୁଛି, ଏବେଠୁ ବେଆଇନ ବାଣ ତିଆରି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏହାପରେ ପୋଲିସର ମଧ୍ୟ ଆକ୍ସନ ଦେଖିବାକୁ ମିଳିଛି। ପିପିଲି ଅଞ୍ଚଳରୁ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
ରବି ସାହୁ, ସେ ତାଙ୍କ ଘରେ ବାଣ ତିଆରି କରୁଛନ୍ତି ଖବର ମିଳିଥିଲା। ଆମେ ବିଳମ୍ବିତ ରାତିରେ ତାଙ୍କ ଘରେ ରେଡ୍ କରିଥିଲୁ ଏବଂ ତାଙ୍କର ବିଭିନ୍ନ ବାଣ ତିଆରି ସାମଗ୍ରୀ ଯଥା ଗନ୍ ପାଉଡର ଆମେ ସିଜ୍ କରିଛୁ around 48 KG, charcoal powder 30 KG, black gun powder 3 KG ଆଉ ଅନ୍ୟାନ୍ୟ ସବୁ ବାଣରେ ବ୍ୟବହାର କରିବା ପାଇଁ ଯେଉଁ ସାମଗ୍ରୀ ସବୁ ଜବତ କରାଯାଇଛି ଏବଂ ତାଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।